ସୌମ୍ୟଶ୍ରୀଙ୍କ ସ୍ମୃତିରେ ଏବିଭିପି ଓ ଏନ୍ଏମ୍ଭି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରୂପସା ବାଲେଶ୍ୱର ପକ୍ଷରୁ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରା। ବସ୍ତା ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ରୂପସା ନୀଳମଣି ମହାବିଦ୍ୟାଳୟରେ ବିଜେପି ପକ୍ଷରୁ ଭଉଣୀ ସୌମ୍ୟାଶ୍ରୀ ବିଶିଙ୍କ ଉଦ୍ଦେଶ୍ୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରୂପସା ବାଲେଶ୍ୱର ପକ୍ଷରୁ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରା ଏବିଭିପି ଓ ଏନ୍ଏମ୍ଭି ପକ୍ଷରୁ କରାଯାଇଥିଲା। ଉକ୍ତ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରାରେ ବିଜେପିର ପୂର୍ବତନ କସିପଦା ସରପଞ୍ଚ ଅନ୍ତର୍ଜାମୀ ବେହେରା, କସିପଦା ପଞ୍ଚାୟତର ସଭାପତି ଚତୁର୍ଭୁଜ ବେହେରା, ରସାଲପୁର ପୂର୍ବତନ ସରପଞ୍ଚ ସୁଭାଶିଷ ନାୟକ, ରାକେଶ କୁମାର ଦାସ, କସିପଦା ଯୁବମୋର୍ଚ୍ଚା ସଭାପତି ରାଜା ବାରିକ, ରୂପସା ପଞ୍ଚାୟତ ସଭାପତି ଜଳଧର ପରିଡ଼ା, ମୃତ୍ୟୁଞ୍ଜୟ ବାରିକ, ନାରୀ ନେତ୍ରୀ ବିନୀତା ମୁର୍ମୁ ଓ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ରହି ଭଉଣୀ ସୌମ୍ୟାଶ୍ରୀଙ୍କ ଉଚିତ ନ୍ୟାୟ ଓ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ନୀଳମଣି ମହାବିଦ୍ୟାଳୟ ସମ୍ମୁଖରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।